ପିଆଜ ପୋଡ଼ିବ ବୋଲି ଏକାଥରେ ଭାତ ସହ ମିଶେଇ ଦେଲେ। ନବୀନ ପଟ୍ଟନାୟକ କଣ ମୁଖ୍ୟମନ୍ତ୍ରୀ?
ମୋ ଚିହ୍ନ ଶଙ୍ଖ।
ଜଣା ପଡୁଛି ମାନେ ପ୍ରବଳ ନିଦ ପ୍ରଶାନ୍ତ ଭାଇଙ୍କୁ।
ତୁରାଣୀ ବାଲ୍ଟି। ତୁରାଣୀ ଆଖି ସେ ଟିକେ ଅନେଇଲ ଅନେଇଲ। ଏଇଟା ବହୁତ ଖାଇବା ଜିନିଷ, ଦେଖନ୍ତୁ ଟିକେ, ଦେଖ, ଏଇ ଖାଇଗଲେ।
ପତ୍ର ଛିଡେଇ ଦେଇ ପିଇ ଦେଇଛି। ଆସନ୍ତୁ ଶିଖିବା ଗୁପଚୁପ।
କିଲୋ ସୁଜିରେ 100 ଗ୍ରାମ ଅଟା।
ତମ ପାଇଁ ଖାସ ଅଛି ତା ଭିତରେ। ଅଛି।
ତ ବର୍ତ୍ତମାନ ଦେଖନ୍ତୁ, ଆମେ ଏବେ ସୁଟିଂରୁ ଫେରିଲୁ। ମାନେ ଏତେ ଜୋର ବର୍ଷା ହେଉଛି, ଯଦି ଆମେ ଆଉ ଗୋଟେ ଘଣ୍ଟା ରହିଥାନ୍ତୁ ତାହେଲେ ଆମ ଗାଡ଼ିଟି ଭାସି ଯାଇଥାନ୍ତା। ଜାଣିଛ ନା ପ୍ରଶାନ୍ତ ଭାଇ, ଯଦି ଆଉ ଟିକେ ରୁଆ ହେଇଥାନ୍ତା ଗାଡ଼ି ଭାସି ଯାଇଥାନ୍ତା ମାନେ।
ଏଠି ପୁରା ଭାଷାନ୍ତା। ଆମେ କଣ ଆଉ ରହିଥାନ୍ତେ? ଆମେ ଯାଇକି ଏକାଥରେ ସୀତାକୁଣ୍ଡରେ ପଳେଇଥାନ୍ତେ।
ସୀତାକୁଣ୍ଡରେ।
ସୀତାକୁଣ୍ଡରେ।
ତ ଦେଖନ୍ତୁ, ବହୁତ ଜୋର ବର୍ଷା। ଆଗରେ ଆମର ଡାଇରେକ୍ଟର ସାର୍ ଚାଲିଛନ୍ତି ତାଙ୍କ ଗାଡ଼ିରେ, ତ ଆମେ ପଛରେ ପଛରେ ଚାଲିଛୁ। ତ ବର୍ଷା ଏତେ ଜୋର ହେଉଛି, ସମସ୍ତେ ଓଦା ହେଇଯିବ।
ଏତେ ଜୋର ସେ ବର୍ଷା ହଉଛି ଯେ ଗାଡ଼ି ଚଲେଇ ହଉନି।
ଗାଡ଼ି ବି ଚଲେଇ ହଉନି ଯାହା କହିଲେ।
ଏତେ ଜୋର ବର୍ଷା ହଉଛି।
ତ ବର୍ତ୍ତମାନ ଦେଖନ୍ତୁ, ପ୍ରଶାନ୍ତ ଭାଇ ଭ୍ୟାନିଟି ପକେଇଛନ୍ତି, ବୁଲିଗଲା, ଟିକେ ବୁଲିଗଲା ଦେଖିବା।
ଏବେ ଜଷ୍ଟ।
ଶଙ୍ଖ ଭାଇ ପୁରା ଓଦା।
ପୁରା ଓଦା ସୁଟିଂରେ।
ତ ଚାଲନ୍ତୁ ଆଜ୍ଞା ଘରକୁ।
ସାର୍, ଚାଲନ୍ତୁ ସାର୍।
ଶଙ୍ଖ ଭାଇ, ତୁମେ କ'ଣ ଏତେ ହାଲିଆ ହେଇଯାଇଛ କି ଆଜି? ହଁ ମନୋଜ ସାରେ, ଆପଣ ସେମିତି କଣ ଅନ୍ଧାରେ ବୁଲିବେ? ଘରକୁ ଆଉ ଆସିବେନି ରୁମକୁ? ଟେନସନ୍ ପ୍ରବଳ ସାର୍ ହେଇକିନା ପାଣି ଆସୁନି ବୋଲି। ହଁ, ତ ବର୍ତ୍ତମାନ ଦେଖନ୍ତୁ, ଏଠି ସମସ୍ତେ ମିଳିମିଶି ତାଙ୍କର ଖାଉଛନ୍ତି। କ'ଣ ଖାଉଛନ୍ତି?
ପ୍ରଶାନ୍ତ ଭାଇ ଖୋଇଦଉଛନ୍ତି।
ତ ପଖାଳ ତା ସାଙ୍ଗରେ
ପିଆଜ।
ଦରକାର ନାହିଁ ଆମର।
ଏଇଟା କାଲିର ଭାତ, କାଲିର ଭାତ ପଖାଳ ହେଇଥିଲା ଯାହା ଥିଲା। ଯେହେତୁ ତରତରିଆ, ଆଉ କିଛି କରିବେନି, ଖାଇବେନି, ଏଇଆକୁ ଲଗେଇ ଖାଇକି ଘରକୁ ପଳେଇବେ।
ପ୍ରଶାନ୍ତ ଖାଇବା ଲେଟ୍ କଲେ 2 ମିନିଟ୍ ବସେଇବ, ଛୁଆଙ୍କୁ ନ ଖାଇଲେ ମାଡ଼ ବସାଇବ।
ନଷ୍ଟ କରିବା କଥା ନୁହେଁ ଅନ୍ନ, ଲକ୍ଷ୍ମୀ ସେ। ସେଥିପାଇଁ ଏଠି ଆମେ ଛାଡ଼ି ଦେଇଯିବା ମାନେ ଜିନିଷ ଫୋପଡ଼ା ହବ। ତଥାପି ଏତିକି ଆହୁରି ପନିପରିବା ରହିଛି, ଏ ପଚିବ, ସାର୍ ଖାଇବେ ଆଉ।
ଫାର୍ଷ୍ଟ ଟାଇମ୍ ମାନେ ପିଆଜ ପଖାଳ ଖାଇନି ମୁଁ କେବେ, ପିଆଜ ପଖାଳ।
ଏଟା ଅଜାଡ଼ି ଦେଇକିରି ଯିବା, କାହିଁକି ନା କାଳେ ପଚିଯିବ।
ମୁଁ ଆମ୍ବୁଲ ଦଳି ଖାଇନି, କିନ୍ତୁ ପିଆଜ ଖାଲି ଜଗାଇ।
ଓ।
ମୁଁ ପିଆଜ ଆମ୍ବୁଲ ଦଳି ପଖାଳ ଖାଇଛି, କିନ୍ତୁ
ବାସୁଛି।
ଫାର୍ଷ୍ଟ ଟାଇମ୍ ମାନେ ଖାଲି ପିଆଜ।
ରସୁଣ, କଞ୍ଚା ଲଙ୍କା ଆଉ ତେଲ, ସୋରିଷ ତେଲ, ଲେମ୍ବୁ।
ହଁ,
ରସୁଣ ଦଳି ଦେଇନି।
ଏଇ ବାଇଗଣଟା ଭାଜି ଦେଇଥିଲେ ହେଇନଥାନ୍ତା?
ସେ ଭାଜିବ ନା ଯିବା ଚାଲ ଆଉ କରିବା।
ବାଇଗଣ ଅଛି, ପୋଟଳ ଅଛି, ଭାଜି ଦେଇ।
ଭାତ ତ ନାହିଁ ତା ତୁଳନାରେ ବାଇଗଣ ପୋଟଳ ଭାଜି କଣ କରିବ ଆମେ?
ଏଇ ପ୍ରଶାନ୍ତ ପଛରେ ପିଆଜ ପୋଡ଼ିବ ବୋଲି ଏକାଥରେ ଭାତ ସହ ମିଶେଇ ଦେଲେ। କେତେ ଦରକାର, ଏକାଥରେ ଭାତ ପିଆଜ ଦେଇଦେଲେ ସରିଗଲା।
ଲେମ୍ବୁ ଚୋପଟା ଦେଇଦେବ।
ନବୀନ ପଟ୍ଟନାୟକ କଣ ମୁଖ୍ୟମନ୍ତ୍ରୀ?
ମୋ ଚିହ୍ନ ଶଙ୍ଖ।
କଣ ମୁଖ୍ୟମନ୍ତ୍ରୀ?
ନବୀନ ପଟ୍ଟନାୟକ ମୋ ନାଁ।
ତ ଫାଇନାଲି ଆମେ ଏବେ ବାହାରିଲୁ।
ଶୁଣ ନା, ନବୀନ ପଟ୍ଟନାୟକ ତ ଜଟ ନାହିଁ, ତୁମେ ଜଟ ରଖିଛ।
ନବୀନ ପଟ୍ଟନାୟକ ତ ଏମିତିଆ ପିନ୍ଧନ୍ତିନି, ସେ ତ ପାଇଜାମା।
ପଇସା
ଏଟା କଣ? ଏଟା କଣ ରାତିରେ?
ଶଙ୍ଖ ଭାଇ।
ଭାଇ, ନାଁଟା କହିଲୁ ଯେ ଶଙ୍ଖ। ଆମର ବି ଶଙ୍ଖ ଭାଇ, ମୋର ବି ଶଙ୍ଖ।
ଶଙ୍ଖ।
ନ ପଦ୍ମ।
ତାଙ୍କ ନାଁ ଶଙ୍ଖ, ସେ ଏପର୍ଯ୍ୟନ୍ତ ପସନ୍ଦ କରନ୍ତି, ଭାବି ପାରୁନି, ଭାବୁଛି ଆଉ ଶଙ୍ଖ।
ମାନୁ, ସେଟା କ'ଣ ଦରକାର?
ମନା କରୁଥିଲି, ଏଥିରେ କଣ ଲୁଚେଇକି ନେଇକି ଯାଉଛ ନା କଣ?
ଓହୋ, ଚୋରି କରିକି।
ପାହାଡ଼ ଚୋରି କରି ନେଇକି ଯାଉଛ।
ଆପଣ ଡାଇରେକ୍ସନ ଟା ଚୋରି କରି ନଉଛି ଆ ଭିତରୁ ଡାଇରେକ୍ଟର ବି ହେଲା।
ଭାଇ, ଘରକୁ ଯିବ।
ବସ୍ତାଏ ଖଣ୍ଡେ ଡାଇରେକ୍ସନ ନେଇକି ଯାଉଛି।
ଶଙ୍ଖ, ଶଙ୍ଖ।
ହେଲା, ଗୋଟା ମୋବାଇଲ ଆଉ ଡିଆସିଲି ଗୋଟା ପାଇଁ ତା ଭିତରେ ପୁରା ରଖିଦିଅ।
ତ ଆମେ ବର୍ତ୍ତମାନ ବାହାରିଲୁ, ସୁଟିଂ ସରିଗଲା। ତ ବହୁତ ହଇରାଣ ଆମେ ହେଇଛୁ ଆଜି ବର୍ଷାରେ। କାଲି ବି ବର୍ଷା ହେଲା, ଆଜି ବି ବର୍ଷା।
ତ ଏବେ ସମସ୍ତେ ବାହାରିଲେ, ଓଦା ମୋଦା ହେଇଥିଲେ। ମୁଁ କହିଲି ରାତିରେ ତ ଘରକୁ ଯିବ, ସୂତା ଶାଢ଼ୀ ଖଣ୍ଡେ ଖଣ୍ଡେ ପିନ୍ଧି ଦେଇଛନ୍ତି, ଏଥିରେ ପଳେଇ ଯିବେ ଘରକୁ, କାହିଁକି ଆଉ ପ୍ରବଳ ବର୍ଷା ଆଜି ହେଇଛି।
ଭାଉଜ କଣଟା ନଉଛନ୍ତି?
ଦେଖିବ।
ନା, ଭାଉଜ କଣଟା ନଉଛନ୍ତି ବ୍ୟାଗରେ?
ଇଏ ହେଲା ଆମର ଶଙ୍ଖ ଭାଇ।
ଆମେ ବହୁତ ଦୁଃଖ, ଫେର ଭାଇ ପଳେଇଲେ।
ନା ମ, କାନ୍ଦି ଦିଅ ଟିକେ। ପ୍ରଶାନ୍ତ ଭାଇଙ୍କି ଧରେଇ ଦେଇଛ ଏତେ ବଡ଼ ଜିନିଷଟା କି? ସାର୍, ଆପଣ ଆଗରେ ଯିବେ, ଟିକେ ରହିବେ, ମୁଁ ବାଟ ପାଇବିନି କାଳେ।
ଭାଇ, ପଛପଟେ ଖୋଲ, ପଛପଟେ। ଭାଇ, ତମ ଗାଡ଼ିର ପଛଟା ଖୋଲ। ଉଠିଲା। ପ୍ରଶାନ୍ତ, ଆଗ ଲଗେଜଟା ଦେଲ, ଲଗେଜଟା ଭର୍ତ୍ତି କରା ଗୋଟେ।
ଏଟା ତ ଗୋଟେ ଭେନିଟି ନୁହଁ, ଏଟା ତ ଭେନିଟି ନୁହଁ।
ଲଗେଜ।
ସବୁ ମନେ କରିକି ପୁରେଇଛ ତ?
ଯାହା ରହିଥିବ ପୁଣି ନେକ୍ସଟ।
ଏଇଟାରେ ଅଛି ପା।
ଭାଇ, ମୁଢି ବସ୍ତା ନେଇକି ଆସିବ।
ମୁଢ଼ିଟା କି?
ଟିକେ ମୁଢିଟା ମସ୍ତ ଲାଗେ।
ବାରିପଦା।
ବାରିପଦା ରେଟ୍ ଅଛି।
ନାଇଁ, ବାରିପଦା ମୁଢ଼ିଟା ଆଉ ତରକାରୀ, ମୁଢ଼ି ମାଂସଟା।
ମୁଢି ଚିକେନ।
ମୁଢ଼ି ମାଂସଟା ହିଁ ଫେମସ୍, କିନ୍ତୁ ଖାଇ ହେଲାନି। ଆମେ ତିନି ଚାରି ଥର ଆସିଲୁଣୁ, କିନ୍ତୁ ଖାଇପାରୁନୁ। ତ ମାନୁ ବସ, ପ୍ରଶାନ୍ତ ଭାଇ ବସ, ଚାଲ ଯିବା। ଏଟା ଫେମସ୍ ଚା ପିଇବା ଯିବା।
କୁନୁ ଭାଇଙ୍କ ଚା।
କୁନୁ ଭାଇଙ୍କ ଚା ଦୋକାନ।
ଚାଲ, ବାଟ ଛାଡ଼।
କିଏ ସିଏ ଖାଇବା?
ଡିକି ଗୋଟେ ଟେକି ପାରୁନାହାନ୍ତି, ମୁଁ କିଛି ବୁଝିପାରୁନି।
ଚାବି ପକେଇ ତ।
କାହିଁକି ଚାବି ପକେଇଲି?
ମୁଁ କଣ ଏତେ ନିବଳୁଆ ବସିଲି।
ହଁ, ନାଇଁ, ଚାଲିକି ଯିବା।
ଆଉ ଏଟା ଚାଲି ଚାଲି।
ଏଇଟା ମୋର ଉଠି।
ଆସ ଯିବା, ଚାଲ।
ଆମେ ତ ଆମେ ଯିବା ଆଉ।
ତମେ ସତରେ କେହି ଖାଇବନି?
ନା, ସତରେ।
ତମେ ପର
ନା, ସତରେ।
ପାନ ଖାଇବନୁ?
ତ ବର୍ତ୍ତମାନ ଏତେ ଜୋର ନିଦ ହେଇଛି ଯେ ଭାଇ ଭାଉଜ ସବୁ ବର୍ତ୍ତମାନ ଶୋଇ, ଖାଇବା ପାଇଁ ବି ମନା କରୁଛନ୍ତି ଯେ ଖାଇବେନି ବୋଲି। କଣ ହେଇଛି କେଜାଣି? କଣ ପଖାଳ ଖାଇଦେଲେ ବୋଲି କଣ ଆଉ ଖାଇବ?
ପଖାଳ ରସୁଣ ମଳା ଖାଇଛନ୍ତି।
ବାପରେ।
ନିଶା ନିଶା ରାତି।
ନିଶା ନିଶା ରାତି। ଚାଲ ଭାଇ, ଆମେ ବି ଖାଇବା, ଭୋକ ଲାଗିଲାଣି।
ସତରେ ଖାଇବାନି।
ହଉ ତାହେଲେ ଗୋଡ଼ କାଢ ଗାଡ଼ି।
ଆଇସ୍କ୍ରିମ ଦିନ।
ହଉ, ମୁଁ ନେଇ ଆସିବି।
ଆଇସ୍କ୍ରିମ।
କବାଲା।
ଆଁ?
କପ।
କଟି ଛୁଆ ନାହିଁ, ଆଇସ୍କ୍ରିମ ଖାଇବ? ହଁ।
ହେଇଗଲା।
ପ୍ରବଳ ନିଦ ତାହେଲେ ଜଣାପଡ଼ୁଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ ପ୍ରଶାନ୍ତ ଭାଇଙ୍କ ଘରେ। ଦେଖିବା ପ୍ରଶାନ୍ତ ଭାଇ ନିଦରେ ଅଛନ୍ତି ନା ଚାହିଁଛନ୍ତି।
ନିଶା ନିଶା ରାତି ମୁଁ ମୋ ସାଥୀ।
ଭାଇ, ମୁଁ ଯାଉଛି, ଗାଡ଼ି ରହିଲା।
ହଁ, ଯାଅ। ଭେନିଟା। କେତେ ଜିନିଷରେ ଭାଇ, ଲୋକ ଯେତିକି ଓଜନ ହେବେନି।
ସମ୍ପତ୍ତି ଜିନିଷ ଦେଖୁନ, ଚପଲକୁ ଘିଣିଛନ୍ତି ହାତରେ। ଏତେ ସମୟ ଦେମି। ମୋ ବ୍ୟାଗଟା ରଖିଛ କି? ନେଇଯାଅ।
ପୁରେଇଥିଲ କି?
ସେ ହେଇ ଧରୁଛି ଏଇଟା, ହଁ, ସେଇଟା ରଖିଦେ, ଟିକିଲି
ଅଛି।
ପ୍ରଶାନ୍ତ ଭାଇ, ଚିହ୍ନିଲ?
ନା ବେ, ମୁଁ ପଳେଇବି।
ଚିହ୍ନିଲ ଘର ନା?
କେତେ ଟାଇମ୍ ହେଲା?
ନା, 11 ଯା ନା।
ପ୍ରଶାନ୍ତ ଭାଇ, ଚିହ୍ନିଲ ତୁମ ଘର ନା?
ଏଇଟା ପରା ଆମ ଘର।
ଭଲ ହେଇଛି ନା?
ରାତିରେ ପଳେଇବୁ ନା? ରାତିରେ ଯା ନା।
ଭାଇ, ଧର।
ଥୋଇ ଦଉନ।
କଣ ରାସ୍ତା ସାରା ଶୋଇ ଦେଇକି ଆସି।
ମାନେ ଫାଇନାଲି ସମସ୍ତେ ଏବେ ଫେରିଲେ। ପ୍ରଶାନ୍ତ ଭାଇ ତାଙ୍କର ଘରୁ ଜିନିଷ ସବୁ ମେଞ୍ଚେ ଜିନିଷ ନେଇକି ପଳେଇ ଯାଇଥିଲେ। ମାନୁ, ସେଇଟା ଧର, ମାନୁ ଧର।
ଥୋଇଦେଲ, ଥୋଇଦେଲ।
ଧର, ଧର, ଖସିବ ହାତରୁ।
ଥୋଇଦଉନ ଟିକେ।
ଧୂଳି ହବ।
ମାନୁ, ସେ ଜରିଟାକୁ ଧରି ପଳେଇ ଆସ। ଏ ଭଗବାନ, ଏତେ ଏଇଟା।
ଏଇଟା ଭାଉଜଙ୍କୁ ଗିଫ୍ଟ ଦେଲି।
ପାୱାର ବ୍ୟାଙ୍କ କୋଉଥିରେ?
ନା ଭାଇ, ଟିକେ ପକେଇଲା ଏଇ ଅଛି।
କଣଟା ଏଇଟା? ଚୂଳଟା ନିଅ।
ଏଇଗୁଡ଼ା ସବୁ ରଖିଛ କଣ ପିନ୍ଧିବ ଘରେ? ଭାଇ, ଆଉ କଣ ରହିଲା ଦେଖୁନ।
ଦେଖ ତମ ବ୍ୟାଗ ଭିତରେ ଆଉ କଣ।
ମୋ ବ୍ୟାଗ ଭିତରେ ଆଉ କିଛି ନଥିଲା, ଟିକିଲି ଗୋଟେ ପୁରେଇଲେ ଭାଉଜ। ଏଇଟା ମୁଁ ଦେଇଛି।
ଗେହ୍ଲା, ପ୍ରବଳ ନିଦ ନା? ଗଳି ପଡ଼ିଲା କି ନା?
ଆଉ କଣ ଭିତରେ କିଛି ରହିଛି କି?
ହାଲିଆ ହେଇଯାଇଛନ୍ତି ନା ଏ ଯୋଉ ବର୍ଷା ମାଡ଼ ଖାଇକି।
ଗାଡ଼ି ଚଲଉଲେ ପା ସେ।
ବର୍ଷାରେ ଯୋଉ ଭିଜିଲେ ପୁରା 2 ଘଣ୍ଟା କାଳ।
ପୁରା ହାଲିଆ ସମସ୍ତେ।
ପୁରା ହାଲିଆ ହେଇଛନ୍ତି। ମେଡିସିନ ଫେଡିସିନ ଦବ ଭାଇ?
କାଲି ସବୁ ଲାଗିବ, କାଲି ଲାଗିବ, ଆଜି ଆଉ କୋଉଠି
ଠିକ ଅଛି।
ସୁରାଣୀ ବାଲ୍ଟି ପାଇ।
ମୋ ତୁରାଣି କହିଦେବି।
ମୁଁ ବ୍ଲଗ।
ରୁହ, ଏଇଟା ପିଆଜ ଦଉନ।
ତମେ କାମ ସବୁ ମଠ ମଠ।
ହଁ?
ପଠେଇଦବା, ପଠେଇଦବା।
କାମଟା ସ୍ପିଡ କରୁନ।
ପିଆଜ ମୁଁ ଆଣେ ଗଲେ ସେଠି ପିଆଜ ଦେନି।
ଏ, ତମେ କଣ ତୁରାଣି ପିଉଛ?
ଆମେ ଖାଇବାନି ଆଇଁଷ କି ତେଲ ମସଲା ଖାଇବାନି। ଆମେ ଘାସକୁ ରହିଛେ। ଆମେ ଆମର ସିଝା ଡାଲି ରଖିଛେ, ସିଝା ଆଳୁ ଚଟଣି ରଖିଛେ, ଆମେ ଖାଇଦେବା।
ଦୋକାନରେ ଅଛି ପିଆଜ।
ନା, ମୁଁ ଆଣିଛି। ବର୍ତ୍ତମାନ ଆମର ଏଠି ଭାଉଜ ପଳେଇ ଯିବେ ବୋଲି ସବୁ ପ୍ୟାକିଂ ଚାଲିଛି ଆଉ
ନନ୍ଦନକାନନ ଯେ।
ଜଗା ଭାଇ ଏଠି କ'ଣ ଗୋଟେ ନୁଚଉଛନ୍ତି। ଜଗା ଭାଇ, ଜଗା ଭାଇ, ଦେଖ ଟାଇମ୍ ଆସିକି ଦେଖ, ଟାଇମ୍ ବି ମୁଁ ଦେଖେଇ ଦେଉଛି, 3:30 ବାଜିଲାଣି। କିନ୍ତୁ ଭାଇ ଗୋଟେ ତାଙ୍କର କାମ ଥିଲା ବୋଲି ସେ ପଳେଇଥିଲେ, ବ୍ରସ୍ କରିନାହାନ୍ତି। ଆଉ ମ୍ୟାଡ଼ାମ୍ ଆମର ଏଠି ବସି କ'ଣ, ମ୍ୟାଡ଼ାମ୍ କ'ଣ ଚାଲିଛି?
ଭାଗ କରାଯାଉଛି।
ଭାଗ ଛିଡ଼ୁନି ଭାଉଜ, ଭାଗ ଛିଡ଼ୁନି। ଆଖି ସେ କି ଟିକେ ଅନେଇଲ, ଅନେଇଲ। ଭାଉଜ, କ'ଣ ସେଇଟା ଟିକେ?
କୁଡ଼ିଟା ଲଗେଇଲେ ଛାଡ଼ିବନି। ହଁ, ଲଗେଇଲେ ଛାଡ଼ିବନି। ପାଣି ପଡ଼ିଲେ କି ଯାହା କଲେ ଖାଇଲେ ବି ଛାଡ଼ିବନି।
ଲିପଷ୍ଟିକ୍ ଖାଇଦିଅ ତମେ।
ନାଇଁ, ତୁମେ ଖାଇଲେ।
ଏଇଟା ବହୁତ ଖାଇବା ଜିନିଷ, ଦେଖନ୍ତୁ ଟିକେ ଦେଖ, ଏଇ ଖାଇଗଲେ।
ସେମିତି ହବନି।
ଏବେ ଲଗେଇବି କେନ ଖାଲି।
ଏଇଟା ଅଲଗା ରଖିଛ, କିନ୍ତୁ କୁଆଡ଼େ ଗଲା ଗୋଟେ ବାହାରିବ ନା। ଓକେ, ଏଇଟା କେତେ ବଡ଼ ବଡ଼।
ମାନେ ଭାଗ ଛିଡ଼ୁନାହିଁ ମାନେ।
ଭାଗ ନାହିଁ।
ଭାଗ କରୁଛ ନା? ଏଇଟା
କେତେ ମେଡିସିନ ଖାଉଛୁ? ମେଡିସିନ ଖାଉଛି ବର୍ଷକ ଭିତରେ ମାନେ 20,000 ଟଙ୍କା ମେଡିସିନ ଖାଇସାରିଲି।
ତାର କୋଉଟା କାଢିବେ?
ମାନୁ।
ଆଜ୍ଞା।
ଛିଡ଼େଇ ଦେଇଛୁ।
ତ ବର୍ତ୍ତମାନ ତାଙ୍କର ପ୍ରଶାନ୍ତ ଭାଇ ଏଠି ତାଙ୍କର ଅଟା ଦଳିଲେନି ପୁଚକା କରିବା ପାଇଁ।
ତୁ ଦଉନୁ ଆଗେ ସେଟା। ନା ନା, ଦଉନୁ। ତୁ ଦେଇ ସାର, ତାପରେ ମୁଁ ଦେବି। ନା, ଆମ ହାତରେ ଦେ।
ନା, ଅଟା ହାତ, ଅଟା ହାତ ଦଳି ଗୋଟେ ଅଭଦ୍ର କହିବେ ନା, ଛିଡେଇ ଦେଇ ପିଇ ଦେଇଛି। ମୋର ଛିଡେଇ।
ତୁ ମୋ ଅଟା ଦେଇଦେନି।
ନଉନା, ନଉନା।
ନା, ପିଇଥା। ମାନେ ସେ ସେଇଟା ନବ, ମାନେ ବାହାରି ସାରିଲା ମାନେ ନ କିଛି ନାହିଁ, ନେଇଯା ଦେ, ଆମ ଦେଇଯା, ଦିଟା ଯାକ ପିଇ ଦେଇଥାନ୍ତା।
ମୁଁ ଏଟା ପିଇ ଦେଇଛି।
ଛୋଟିଆ ଛୁଆ ପରା।
ଛୋଟ ଛୁଆ ଦିଟା ପୁରା ଥଣ୍ଡା ହବ, ହଁ।
ଆଉ ଟିକେ ପାଣି ପକଉନା।
ନା।
ଆସନ୍ତୁ ଶିଖିବା ଗୁପଚୁପ। ଗୁପଚୁପରେ କଣ କଣ ଦରକାର କୁହନ୍ତୁ ଟିକେ ଭାଇ। ଆମେ ଫାଷ୍ଟ କହିଥିଲେ, କିନ୍ତୁ ଏଟା ଭୁଲି ଯାଇଛି, ଆଉ ଥରେ କୁହନ୍ତୁ।
ମୁଁ ଜାଣିଛି, 1 କିଲୋ ସୁଜିରେ 100 ଗ୍ରାମ ଅଟା।
ମୁଁ କଣଟା ବୁଝିପାରିଲନି, ମାନେ ଏଟା ପୁରୁଣା ପଳେ, ମାନେ ପୁରୁଣା ଭୁଲି ଯାଇଛି, ବର୍ତ୍ତମାନ ନୂଆ କୁହ।
ନୂଆ?
ହଁ।
ଏ ଅଟାରେ ଭେଜାଲ କଣ ଦଉଛୁ କୁହ?
ଅଟାରେ ଆମେ ଦେଇଛେ କିଛି ମଇଦା, ଆଉ କିଛି ସୁଜି, ଆଉ କିଛି ପାଣି।
ଆଉ କିଛି ଲୁଣ।
କିଛି ଲୁଣ।
ଆଉ କିଛି ଖାଇବା ସୋଡା।
1 କିଲୋ ଅଟାର 250 ସୁଜି, 200 ମଇଦା।
1 କିଲୋ ଅଟା।
ମାନେ ଯୋଉମାନେ ଗୁପଚୁପ ପୁଚକା କରୁଥିବେ, ଆମ ଭିଡ଼ିଓ ଦେଖୁଥିବେ, ସେ କହିବେ ଯାହା ହଉ ଭାଇ ଜଣେ ପୁରା ପ୍ରଫେସନାଲ ଗୁପଚୁପ ପୁଚକା ବାଲା।
ଯାହା କହିଲା ମିଛ, ସବୁ ମିଛ, ଯାହା କହିଲା ସବୁ ମିଛ।
ତୋ ନା ସତଟା କହ।
ନା, ମୁଁ କହିବିନି, ମୁଁ ଜାଣିନି।
ଏଇ କେବଳ କହିବେ ବସିଛନ୍ତି ଯେ, ଇଏ ହେଲେ ମେନ୍ ମିସ୍ତ୍ରୀ ବସିଛନ୍ତି ସେପଟେ।
ଘରର କେବଳ ଏକଲା ଗୁପଚୁପ କରିବା ମୁଁ ଜାଣିଛି, ନା ଏମାନେ କେହି ଜାଣିନାହାନ୍ତି। ତାଙ୍କୁ କିସେ ନା, କେହି ଜାଣିନାହାନ୍ତି।
ଏ ପ୍ରୋସେସଟା କି ଜାଣିନାହାନ୍ତି?
ଏଗୁଡ଼ା ସମସ୍ତଙ୍କୁ କହି ଦଉଛନ୍ତି।
ତୁମେ ଶିଖଉନା, ଆଉ ମେନ୍ ଜିନିଷ ହେଲା ଶିଖଉନାହାନ୍ତି ଆଉ।
ଏ ଶିଖିଲେ ନିଜେ ବନେଇ ଖାଇଦେବେ ବସିକି।
ନା ନା, ଆମେ ଯୋଉ ଶିକ୍ଷା ଦୋଳି ବସିବା।
ହଁ।
ଆମେ ଦୋଳି ପାରିବା।
ସେଇ ଜିନିଷ ଶିଖୁନାହାନ୍ତି। ଅଟା ଦଳିଆ ଶିଖିଲେ ନା କହିବି ଅଟା ଦଳ ମୂଳରୁ ଆମେ ଶିଖିବାନି।
ଏଇଟା ଟିକେ କଷ୍ଟ କାମ।
ଆଉ ଏଇଟା ତ ମେନ୍ କଷ୍ଟ।
ତ ଦେଖନ୍ତୁ ପ୍ରଶାନ୍ତ ଭାଇ କେତେ ସୁନ୍ଦର ଭାବରେ ଅଟାଟିକୁ ଚକଟୁଛନ୍ତି।
ପୁଚୁକା ହବ।
ତାପରେ 5 ମିନିଟ୍ ପରେ ଦେଖିବ ଗୁଲା ଗୁଲା ଲମ୍ବା ଲମ୍ବା ହେଇଥିବ, ସାପ ରଙ୍ଗ ଏଇ ରଙ୍ଗ। ତାପରେ ପୁଣି କିଛି ସମୟ ପରେ ଦେଖିବ ଗୁଲା ହେଇଥିବ।
ତାପରେ କିଛି ସମୟ
ପୁଣି କିଛି ସମୟ ପରେ ଦେଖିବ ପୁଚୁକା।
ଏ ଆଜି ଗୁପଚୁପ କଣ୍ଟେଷ୍ଟ ହବ, 100ଟା ଲେଖା ରହିବ, ଯିଏ ଖାଇ ଜିତିପାରିବ। ଆଉ ତ 100ଟା ଗୁପଚୁପ ଦିଆଯିବ, ପାଞ୍ଚ ନା ନା, ଶୁଖିଲା ଗୁପଚୁପ ଦିଆଯିବ।
ସେ ଜ୍ୱରରେ ପଡ଼ିଛନ୍ତି, ମାନେ ରୋଗରେ ପଡ଼ିଛନ୍ତି, ଜୀବାଣୁ ଜନିତ ରୋଗ।
ପ୍ଲେଟ ବାଲା ଆଉ ପ୍ଲେଟ ବାଲା ଖାଇପାରିବ ତ?
ଜ୍ୱର।
ଆଉ ଆଜି ଲାଷ୍ଟ ଗୁପଚୁପ ଖାଇବା।
ଭାଉଜକୁ ଜ୍ୱର, ଭାଉଜକୁ ଜ୍ୱର ଜୀବାଣୁ ଘେରି ଯାଇଛନ୍ତି।
ଭାଇ, ମୋ ଭାଇ ପାଇଁ ଗୋଟେ ଜିନିଷ ଆଣିଥିଲି, ଦେଇତେ ଭୁଲି। ଗୋଟେ ନୂଆ ଫୋନ ଆଣିଥିଲି ନା, ଦେମି ବୋଲି।
ନା, ସେଟା ଭାଉଜଙ୍କୁ ଦେଇଦିଅ।
ନା, ଭାଉଜ ଭାଉଜ ତମ ପାଇଁ ଖାସ ଅଛି ତା ଭିତରେ। ନୂଆ ମୋବାଇଲ ନେଇଛି।
ଆଉ ଆମ ଘରକୁ ଆଇଲା ନୂଆ।
ମନ ଦୁଃଖ ହେଲା ଆଉ। ଡବାଟାକୁ ନେଇଯାଆନ୍ତୁ ଆଉ।
ନା, ଖାଲି ମୋବାଇଲ ଖୋଲେ ଦେଖୁନ, ଉପରେ ଖାଲି ମୋବାଇଲ ଖୋଲେ।
ଦେଖ।
ଖାଲି ମୋବାଇଲ ଖୋଲେ, କିନ୍ତୁ ମୋବାଇଲ
ମୋବାଇଲ ମୋର ଗୋଟେ, ଆଉ ଗୋଟେ।
ତ ବର୍ତ୍ତମାନ ମାନୁ ଆସିଲେଣି ଏଠି, ପୁଚୁକା ବେଲିବେ, ଯାଅ ସେଠି ବସି ବେଲ।
ବେଲାକୁ ଫାଳେ ଫୁଲୁଛି, ଫାଳେ ଫୁଲୁନି।
ଆଉ ଖାଇଲା ବେଳକୁ ତାହେଲେ ତୁମେ କେମିତି ଖାଉଛ ଗୋଟିକିଆ? ବେଲ ନା, ଦେଖିବା ହଉଛି ନା ନା।
ଆମେ ଆସିଲେ କରିବା।
ତଳେ ବସନି, ପଟିଆ ଗୁଡା କାଢିଦେଲ। ଆମ ଛୁଆ ତଳେ ମାନେ ଉଦାନା ଘର କାମ କିଛି କରିବେ।
ଆସନଟା ଦିଅ ଏଠୁ।
ଏ କାମ ସରିଲା ନା? କାମ ସରିଲା ନା? ଜଲ୍ଦି କାମ କର, ନହେଲେ ମାସକ ଦରମା କାଟିଦେବି।
ମାଲିକ।
ଏଇ, କଥା କହୁଛ କମ, କାମ କରୁଛ ବେଶୀ। ସରି, କାମ ଏଇ କାମ କରୁଛ କମ, କଥା କହୁଛ ବେଶୀ। ଦେଖିବ ନା ଏବେ? ହଁ, କାମ କର ଜଲ୍ଦି।
ରୁଟି କିଏ ଖାଇବ ରାତିକି?
ରାତିକି ରୁଟି।
ମତେ କେହି ଗୋଟେ ପଚାରୁନାହାନ୍ତି।
କିଏ ପଚାର ମାନୁନାହାନ୍ତି ତୁମକୁ।
ଭାଉଜ ଖାଇବେ।
ଭାଉଜ ଖାଇନ ନା?
ମୋର ଟିକେ ପଖାଳ ଖାଇବି, କାହିଁକିନା 2 ଦିନ ପଖାଳ ଖାଇପାରିବିନି।
ମୁଁ ପଖାଳ।
ତ ବହୁତ ସୁନ୍ଦର ଭାବରେ ଏଠି ଗୁପଚୁପର ପୁଚୁକାଟା ବେଲା ଚାଲିଛି।
କାଲି ରାତିରେ ପରଦିନ ରାତିରେ ରାନ୍ଧିଥିଲୁ ସକାଳେ ଯାଇକି, ପରଦିନ ସୁଟିଂ ସାରି ରାତିରେ